ବିଶ୍ୱକପ୍ 2023 ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କୁ ନେଇ ଧୋନି ଦେଲେ ବଡ଼ ମନ୍ତବ୍ୟ। କହିଲେ, ଫାଇନାଲରେ ଏହି ଖେଳାଳି ନଖେଳିଲେ ଏଥର ବି ବିଶ୍ୱକପ୍ ଜିତିପାରିବନି ଭାରତ। ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କେଉଁ ଖେଳାଳିଙ୍କୁ ନେଇ ଧୋନି କ'ଣ ମନ୍ତବ୍ୟ ଦେଇଛନ୍ତି ଜାଣିବା ଏହି ଭିଡ଼ିଓରେ। ଜାଣିବା ପୂର୍ବରୁ ଆପଣ ଯଦି ଭାବୁଛନ୍ତି ଏଥର ବିଶ୍ୱକପ୍ ଭାରତ ଜିତିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆଜିକାଲି ଭାରତୀୟ ଦଳ ଘରୋଇ ମାଟିରେ ଖେଳାଯାଉଥିବା ଦିନିକିଆ ବିଶ୍ୱକପ୍ 2023ରେ ବ୍ୟସ୍ତ ଅଛି ଏବଂ ବିଶ୍ୱକପ୍ ପରେ ତୁରନ୍ତ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଦଳର ସମସ୍ତ ବରିଷ୍ଠ ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯିବା ସହିତ ଏଥିରେ ଦ୍ରୁତ ବୋଲର ମଧ୍ୟ ସାମିଲ ହେବେ। ଗତକାଲି ବିସିସିଆଇର ଏକ ସାମ୍ବାଦିକ ସମ୍ମିଳନୀରେ ମହେନ୍ଦ୍ର ସିଂ ଧୋନି କହିଛନ୍ତି, ଚୟନକର୍ତ୍ତାମାନେ ବରିଷ୍ଠ ବୋଲରଙ୍କୁ ବିଶ୍ରାମ ଦେବେ। ଆମକୁ ଭୁବନେଶ୍ୱର କୁମାରଙ୍କ ପରି ଅଭିଜ୍ଞ ଦ୍ରୁତ ବୋଲର ଆବଶ୍ୟକ, ତେଣୁ ତାଙ୍କୁ ଦଳରେ ସାମିଲ କରାଯିବା ଉଚିତ। ନିକଟରେ ଖେଳାଯାଇଥିବା ସୟଦ ମୁସ୍ତାକ ଅଲି ଟ୍ରଫିରେ ଭୁବନେଶ୍ୱର କୁମାର ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 7ଟି ମ୍ୟାଚରେ 9.31ର ହାରରେ 16ଟି ୱିକେଟ୍ ନେଇଥିଲେ। ତେବେ ମେନ୍ ଇନ୍ ବ୍ଲୁ ପୁଣି ଥରେ ଅଭିଜ୍ଞ ପେସର ଭୁବନେଶ୍ୱର କୁମାରଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ସୁଯୋଗ ଦେଇପାରେ। ବରିଷ୍ଠ ବୋଲରଙ୍କ ଅନୁପସ୍ଥିତିରେ ଭୁବି ଟିମ୍ ଇଣ୍ଡିଆର ପେସ୍ ଆକ୍ରମଣର ନେତୃତ୍ୱ ନେଇପାରନ୍ତି। ଭୁବନେଶ୍ୱର କୁମାର ଗତ ଏକ ବର୍ଷ ଧରି ଭାରତୀୟ ଦଳରୁ ବାଦ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ତାଙ୍କ ପାଇଁ ଏକ ବଡ଼ ଲାଇଫ୍ ଲାଇନ୍ ହୋଇପାରେ।